Hello everyone, welcome back to the channel. ତ ଆଜି ସକାଳୁ ଆମେ ପୁରା ରେଡ଼ି ହେଇଯାଇଛୁ। ମୈସୂରରେ ଆଜି ଆମର ଫର୍ଷ୍ଟ ଡେ, ଗୋଟେ ଦିନ ହିଁ ରହିବାର ପ୍ଲାନ୍ ଥିଲା ମୈସୂରରେ।
ରେଡ଼ି, ଯିବା।
କହିଲାଣି ଆଉ ଯିବା, ଅଳ୍ପ ଅଳ୍ପ ଟିକେ କ'ଣ ବୁଲାବୁଲି କରିଦେଇକି।
ଏବେ ଆମେ ଯାଉଛୁ ମୈସୂର ପ୍ୟାଲେସ୍, ତାପରେ ଉଟି ପାଇଁ ବାହାରିବୁ। ଏଠି ବୁଲିକି
ନୂଆ ଘର ନୁହଁ, ପୁରୁଣା କାଳିଆ ଗୋଟେ ଡିଜାଇନ କରିଛନ୍ତି ଆଉ।
ଏଇ ପ୍ରାଇସ୍ ହିସାବରେ ରୁମ୍ଟା ବହୁତ ଭଲ ଅଛି।
ଟିଭି ବି ଦେଇଛି।
ଏଇଟା ଥିଲା ଆମ ରୁମ୍ର ବାହାର ପଟ, ଆଉ ରୁମ୍ର ବାହାର ପଟ କିଛି ଏମିତି ଥିଲା। ଗ୍ରାଉଣ୍ଡରେ ପାର୍କିଂର ଫେସିଲିଟିଜ୍ ଥିଲା ଗାଡ଼ି ପାର୍କ କରିବା ପାଇଁ। ଆଣ୍ଡ ଏଇଟା ଥିଲା ଆମର ରୁମ୍। ଆଉ ଏବେ ଆମେ ରୁମ୍ ଚେକ୍ ଆଉଟ୍ କରିକି ବାହାରି ଯିବୁ ମୈସୂର ସିଟି ଏକ୍ସପ୍ଲୋର୍ କରିବାକୁ। ଆମେ ଯେହେତୁ କାଲି ରାତିରେ ଲେଟ୍ରେ ଆସିକି ପହଞ୍ଚିଥିଲୁ, ତ ରୁମ୍ ବାହାରେ, ହୋଟେଲ ବାହାରେ କ'ଣ ଅଛି କିଛି ଦେଖିନଥିଲୁ। ଡାଇରେକ୍ଟ ଖାଇକି ଯାଇକି ଶୋଇପଡ଼ିଥିଲୁ। ତ ଏ ସକାଳେ ଆସିକି ବୁଲିକି ଟିକେ ଦେଖିଥିଲୁ। ତ ଫାର୍ଷ୍ଟ ଆମେ ଆସିକି ପହଞ୍ଚିଯାଇଥିଲୁ ମୈସୂରର ଏଇ ଚର୍ଚ୍ଚରେ, ଫିଲୋମିନାସ୍ ଚର୍ଚ୍ଚ। ତ ଏଇ ଚର୍ଚ୍ଚର ଷ୍ଟ୍ରକ୍ଚର ଦେଖିବାକୁ ମୋତେ ବହୁତ ଇଚ୍ଛା ଥିଲା, ତ ଫାଇନାଲି ଦେଖିଥିଲି ଆଉ ବହୁତ ଭଲ ଲାଗିଥିଲା। ଷ୍ଟ୍ରକ୍ଚରଟା ତ ବହୁତ ବଢ଼ିଆ ଥିଲା। ଆମେ ଭିତରେ ଯାଇନଥିଲୁ, କାରଣ ଅଲରେଡ଼ି ଆମେ ବହୁତ ସାରା ଚର୍ଚ୍ଚ ଏକ୍ସପ୍ଲୋର କରିଦେଇଛୁ। ଆମେ ସେଠି କିଛି ସମୟ ରହିଥିଲୁ ଆଉ ଚର୍ଚ୍ଚର ବାହାର ପଟ ହିଁ ଓନ୍ଲି ବୁଲିକି ଦେଖିଥିଲୁ। ଦେନ୍ ଆମେ ବାହାରି ଯାଇଥିଲୁ ମୈସୂର palace.
In 200 meters, at Chamaraja Circle, take the first exit onto Albert.
Mysore palace ପାଖାପାଖି ପହଞ୍ଚିଲା ପରେ ଆମକୁ ବହୁତ ସାରା ଗାଇଡ଼ ମିଳିଯାଇଥିଲେ। ଆଉ ଆକ୍ଚୁଆଲି ପ୍ୟାଲେସ୍ଟା ବହୁତ ବଡ଼, ତ ମାନେ ପଛପଟ ଗେଟ୍ରେ ହିଁ ଛାଡ଼ୁଥିଲେ। ଆମେ ତ ନୂଆ, ଆମେ ଜାଣିନଥିଲୁ। ଦେନ୍ ଗୁଗଲ୍ ମ୍ୟାପ୍ ଦେଖିଲା ପରେ ପଛପଟ ଗେଟ୍ରେ ଆମେ ଏଣ୍ଟ୍ରି କରିଥିଲୁ। ଆଉ ରାସ୍ତା ସାରା ଆପଣମାନଙ୍କୁ ହର୍ସ ରାଇଡ଼୍ ପାଇଁ ମିଳିଯିବ। ଆଉ ଏଇ ମୈସୂର ପ୍ୟାଲେସ୍ ପାଖରେ ଆସିକି ହର୍ସ ରାଇଡ଼୍ କରିବାର ମୋର ଗୋଟେ ବକେଟ୍ ଲିଷ୍ଟରେ ଥିଲା। ଆଉ ସେ ରୋଡ଼ ସାଇଡ଼୍ରେ ଆପଣମାନଙ୍କୁ ବହୁତ ସାରା ଏମିତି କାଠର ଜିନିଷ ସବୁ ମିଳିବ, ତ ମୁଁ ସେଇଠୁ କିଛି ଆଣିଥିଲି, ବହୁତ ସୁନ୍ଦର ଥିଲା। ଦେନ୍ କିଛି ସପିଂ କଲା ପରେ ଆମେ ହର୍ସ କାର୍ଟ ରାଇଡ଼୍ରେ ଯାଇଥିଲୁ, ସିଟି ବୁଲିଥିଲୁ 20 ମିନିଟ୍ସ ପାଖାପାଖି।
ଆରେ ସେ ଚାଲୁ କିଛି, ମୁଁ ତାପରେ ଚଢ଼ିଯିବି।
ଦେନ୍ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଗୋଟେ ହ୍ୟାଟ୍ କିଣିଥିଲି, କାରଣ ବହୁତ ଜୋର ଖରା ହେଉଥିଲା। ତ ସେଇ ସାଇଡ଼୍ରେ ହିଁ ବିକ୍ରି ହେଉଥିଲା ବହୁତ ସାରା ହ୍ୟାଟ୍, ତ ସେଥିରୁ ଗୋଟେ ଆଣିଥିଲି। ଦେନ୍ ଆମେ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ଏଣ୍ଟ୍ରି ଫିସ୍ ଥିଲା, ଟିକେଟ୍ର ପ୍ରାଇସ୍ ଥିଲା only ₹40 per person.
କିଏ କହିଲା ଇସ୍ ଇସ୍ କୁହ।
ଇସ୍ କ'ଣ ହେଇଛି ଇସ୍?
ପ୍ରତିବର୍ଷ ଏଇ ୱିଣ୍ଟର ଟାଇମ୍ରେ ମୈସୂରରେ ଗୋଟେ ଫ୍ଲାୱାର ଶୋ ହୁଏ ଆଉ ଏଇଟା ବହୁତ ଫେମସ୍। ତ ସେଇଟା ହିଁ ଚାଲିଥିଲା। ତ ସବୁ ଜିନିଷକୁ ଫ୍ଲାୱାର୍ସରେ ହିଁ ସଜା ହେଉଥିଲା ଆଉ ସେଇ ଯେଉଁ ଫ୍ଲାୱାର୍ସ ଗୁଡ଼ାକର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଜିନିଷକୁ କେମିତି ଫ୍ଲାୱାର୍ସରେ ସଜାଉଛନ୍ତି। ତ ବଢ଼ିଆ ଲାଗୁଥିଲା, ଚାରିଆଡ଼େ ଓନ୍ଲି ଫ୍ଲାୱାର୍ସ ହିଁ ଫ୍ଲାୱାର୍ସ। ତ ଏଇଟା ବହୁତ ବହୁତ ଲୋକ ଦେଖିବାକୁ ଆସନ୍ତି ଏଇ ଫ୍ଲାୱାର ଶୋକୁ। ପ୍ୟାଲେସ୍ ଭିତରକୁ ଯିବା ପାଇଁ ଆପଣମାନଙ୍କୁ ଏମିତି ଚପଲକୁ ଟିକେଟ୍ କରିକି ରଖିବାକୁ ପଡ଼ିବ, ଦେନ୍ ଯାଇକି ଭିତରକୁ ଏଣ୍ଟ୍ରି କରିବେ। ତ ଆମେ ଚପଲକୁ ଟିକେଟ୍ କରିକି ରଖିଥିଲୁ, ଦେନ୍ ପ୍ୟାଲେସ୍ ଭିତରକୁ ଯାଇଥିଲୁ।
ପ୍ୟାଲେସ୍ ଭିତରେ କିଛି କିଛି ରିପେୟାରିଂ କାମ ଚାଲିଥିଲା, ତ କିଛି ଜାଗାକୁ ଆଲାଉ ନଥିଲା ଯିବା ପାଇଁ, ଯେହେତୁ ସେଠି ରିପେୟାରିଂ କାମ ଚାଲିଥିଲା। ଏଇଟା ଆପଣମାନେ ଦେଖିପାରୁଥିବେ, ମଝିରେ ଗୋଟେ ପେଣ୍ଟିଂ ହେଇଛି ଆଉ ତାର ସାଇଡ଼ରେ, ଦି ସାଇଡ଼ରେ ହାତୀ ଦାନ୍ତ ଲାଗିଛି। ପ୍ୟାଲେସ୍ର ଏଣ୍ଟ୍ରାନ୍ସ ବି ଏମିତି ଦୁଇଟା ହାତୀର ଫେସ୍ ଦି ସାଇଡ଼ରେ ଏମିତି ଦେଖିବାକୁ ମିଳିଥିଲା। ଦେନ୍ ଆମେ ମୈସୂର ପ୍ୟାଲେସ୍ରେ ବୁଲିକି ଯେତେ ଶୀଘ୍ର ହେବ ବାହାରି ଆସିଥିଲୁ, କାରଣ ଆମକୁ ଉଟି ଯିବାର ଥିଲା ଆଉ ଆମେ ସନ୍ଧ୍ୟା ପୂର୍ବରୁ, ରାତି ହେବା ପୂର୍ବରୁ ଆମକୁ ଘାଟି ରୋଡ଼ କ୍ରସ୍ କରିକି ଉଟି ପହଞ୍ଚିବାର ଥିଲା। ତ ସେଥିପାଇଁ ଆମେ ବାହାରି ଆସିଥିଲୁ ଆଉ ଆସିକି ବାଟରେ ଲଞ୍ଚ ବି କରିଦେଇଥିଲୁ ଗୋଟେ ଜାଗାରେ।
ଗୋଟେ ଭେଜ୍ ହୋଟେଲ ମିଳିଲା ତ, ପିଓର ଭେଜ୍, ସେଇଠି ଲଞ୍ଚ କରିଦେଇକି ଆମେ ବାହାରି ଯିବୁ ଏବେ। ତ ମୁଁ ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ଭଲ ଲାଗୁଛି।
ଦେନ୍ ଆମେ ଲଞ୍ଚ ସାରି ଦେଇକି 3ଟା ଖଣ୍ଡ ବେଳକୁ ବାନ୍ଦିପୁର ଫରେଷ୍ଟରେ ଏଣ୍ଟ୍ରି କରିଥିଲୁ।
ଜଙ୍ଗଲ ଭିତରେ ଏଣ୍ଟ୍ରି କରିବା ନା। ଟିକେ ଗେଟ୍ ଅଛି ଏଇଟା। ତ ଆମେ ଏବେ ବାନ୍ଦିପୁର ଟାଇଗର ରିଜର୍ଭରେ ପହଞ୍ଚି, ମାନେ ଏଣ୍ଟର କରିଯାଇଛୁ। ଆଉ ଏଠି ତ ସବୁ ମାନେ ବୁଲୁଥାନ୍ତି ପଶୁ ପକ୍ଷୀମାନେ। ଦେଖାଯାଉ ଆମେ ଦେଖିପାରୁଛୁ ନା ନାହିଁ।
ଯଦି ଲକି ଥିବେ ତାହେଲେ ଆଇଦର ହରିଣ ଫରିଣ ଦେଖିବାକୁ ମିଳିବ। ଏବେ ତ ଅବଶ୍ୟ ଆମେ ଏଣ୍ଟର କରୁଛେ, ଏବେ 2ଟା 3ଟା ହେଲାଣି। ଏ ଟାଇମ୍ରେ କହି ହେଉନି, କିନ୍ତୁ ଭଲ ରୋଡ଼ ଅଛି ଆଉ ଟିକେ ସିନିକ୍ ଭ୍ୟୁ ଅଛି। ହେଲା, ନ୍ୟାଚୁରାଲ ହାବିଟାଟ୍ରେ ହରିଣ ବାକି।
ସରିଲା କର୍ଣ୍ଣାଟକର।
ତାମିଲନାଡୁ start।
ଏଠି ତାମିଲନାଡୁ ଏଇଠୁ ଷ୍ଟାର୍ଟ ହେଲା।
ଏଇଟା ନୀଲଗିରି ଡିଷ୍ଟ୍ରିକ୍ଟ।
ଓ, ବର୍ଡର ଏଇଠି ସରିଲା।
ଦେଖ, ତାମିଲନାଡୁ ଲିମିଟ୍ ଷ୍ଟାର୍ଟ।
ହଁ, ନୀଲଗିରି ଡିଷ୍ଟ୍ରିକ୍ଟ ଏଇଠୁ ଷ୍ଟାର୍ଟ ହେଲା।
ଓ, ସେଟା ହେଉଛି ବାନ୍ଦିପୁର ଟାଇଗର ରିଜର୍ଭ।
ହୁଁ, ଏଇଟା ମୁଦୁମାଲାଇ। ଦିଟା ଟାଇଗର ରିଜର୍ଭ ଦେଇକି ଯିବା ନା।
ଆମେ କର୍ଣ୍ଣାଟକ ବର୍ଡ଼ର କ୍ରସ୍ କରିକି ତାମିଲନାଡ଼ୁ ବର୍ଡ଼ରରେ ଏଣ୍ଟ୍ରି କରିଥିଲୁ ଆଉ ମୁଦୁମଲାଇ ଫରେଷ୍ଟରେ ହିଁ ଏଣ୍ଟ୍ରି କରିବା ପୂର୍ବରୁ ଆପଣମାନଙ୍କୁ ଚେକିଂ ହେବ। ତ ଆମର ଗାଡ଼ି ଚେକିଂ ହେଇଥିଲା, ପ୍ଲାଷ୍ଟିକ୍ ବୋଟଲ ଏସବୁ ଆଉ ଲିକର ଫିକର ଏସବୁ ଚେକ୍ ହେଇଥିଲା।
ଦିଥର ପଚାରିଲେ ନା, ଲିକର ଅଛି ନା ନାଇଁ।
ଆରେ ଦେଖ, ସେ ତାଙ୍କ ଦେଖ, ସେ ଡେଲି ବହୁତ ଲୋକଙ୍କୁ ଦେଖୁଛନ୍ତି। ସେ ତମ ହାବଭାବରୁ, ଆଟିଟ୍ୟୁଡ, ବଡି ଲାଙ୍ଗୁଏଜ କହିଦେବେ। ହେଲା, ସେ ଆମକୁ ମୁଁ ତ ଖୋଲି ଦେଇଥିଲି, ମୁଁ କହିଲି ହଁ ଖୋଲ ଦେଖ, ସୁଟକେସ୍ ଦେଖିଦିଅ, କିଛି ଅସୁବିଧା ନାହିଁ, ସେ ଜାଣିଦେବେ।
ଦିଥର ପଚାରୁଛନ୍ତି।
ସେମାନେ ଦୁନିଆ ଡେଲି ଏଭ୍ରି ଡେ 50, 100, 500 ଲୋକ ଦେଖୁଛନ୍ତି। ତ ସେ କହିଦେବେ କି ଭାଇ କିଏ।
ଯାଅ ଯାଅ, ସେ ଆଉ ଦେଖିଲାନି ବ୍ୟାଗ ବି ଖୋଲିକି।
ଆମ ଟାଇମ୍, ମୁଁ ବି ଘରକୁ ଯିବି। ସେମିତି ବାହାଘରକୁ 2.5 ବର୍ଷ ହେଲାଣି, ସେ ପୋଲିସଟା କହୁଛି ନ୍ୟୁଲି ମ୍ୟାରେଡ୍, ହଁ ନ୍ୟୁଲି ମ୍ୟାରେଡ୍, ୟେସ୍। ଆଉ 5 ବର୍ଷ ପରେ ବି ମୁଁ ତ ଏମିତି ରହିବି, ତମେ ଯଦି ୟଙ୍ଗ ରହିଲ ତାହେଲେ ବି କହିବେ ନ୍ୟୁଲି ମ୍ୟାରେଡ୍।
ଆଉ ତମେ ରହିବ, ମୁଁ ଆଉ କଣ ବୁଢୀ ହେଇଯିବି?
ସେଇ ଜିନିଷ, ନ୍ୟୁଲି ମ୍ୟାରେଡ୍, ମୁଁ ୟେସ୍, 5 ଇୟର୍ସ।
ଆଣ୍ଡ ଏଇଠୁ ଷ୍ଟାର୍ଟ ହେଇଥିଲା ଆମର ଆଡ଼ଭେଞ୍ଚରସ୍ ରୋଡ଼, ପୁରା ଘାଟି ରୋଡ଼। ଆଉ ବହୁତ ହି ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ମୋ ପାଇଁ ସ୍ପେସିଆଲି।
ବହୁତ ବଢ଼ିଆ ବି ଲାଗୁଥିଲା, ଡର ବି ଥିଲା ମନରେ। ଘରେ ତ ପୁରା ବି ମନା କରିଦେଇଥିଲେ କି ଗାଡ଼ି ଡ୍ରାଇଭ୍ କରିକି ଜମା ବି ଯିବନି, ଆଇଦର ଡ୍ରାଇଭର ନେଇକି ଯିବ, ନହେଲେ ଟୋଟାଲି ଯିବନି ବସ୍ ଫସ୍ରେ ଯିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମିଲନ ବି ଏମିତି ଘାଟି ରୋଡ଼ରେ ଡ୍ରାଇଭ୍ କରୁଥିଲେ, ତ ଟିକେ ଟିକେ ଡର ଥିଲା। ଆଉ ରୋଡ଼ ଭଲ ଥିଲା, କିଛି ଖରାପ ରୋଡ଼ ନଥିଲା।
ମାସ୍କ ପିନ୍ଧିଛ।
ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ, ପୁରା ରାମଦୋଳିରେ ବସିଲା ଭଳିଆ ଲାଗୁଛି।
ହଁ, ଠିକ ଠିକ, ରାମଦୋଳି।
ଓ ଭାଇ, ମାନେ ଘାଟି ଗୁଡ଼ା କଣ ହେଇଛି ବେ? ଓ ତେରି!
ରାମଦୋଳି ସତରେ।
ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ବେଣ୍ଡ ଅଛି, ଆଉ ଏଇଭଳିଆ 32ଟା ହେୟାରପିନ୍ ବେଣ୍ଡ ଥିଲା। ତ ମୁଁ ଏମିତି ଗୁଗଲ୍ ମ୍ୟାପ୍ ଦେଖିକି ମିଲନକୁ କହୁଥିଲି କି କେତେବେଳେ ବେଣ୍ଡ ଆସିବ, ସେଇ ହିସାବରେ ସେ ଚଲାଉଥିଲେ। ଆଉ ଏଇ ରୋଡ଼ରେ ଟିକେ ବେଶୀ କେୟାରଫୁଲ୍ ହେଇକି ଚଲେଇବା ଦରକାର।
ଗୋଟେ ଏମିତି ବୁଲିଲେ, ଗୋଟେ ସେମିତି ବୁଲୁଛି। ଏଇପଟ ଗୁଡ଼ା ଟିକେ ସହଜ ଜାଣିଛ କି? କାହିଁକିନା ଏପଟେ ମୁଁ ମୋ ଡାହାଣ ପଟରେ ବି କାଟୁଛି ନା, ତ ଡାହାଣ ପଟ ସମସ୍ତଙ୍କ ଟିକେ ଷ୍ଟ୍ରେନ୍ଥ ଥାଏ।
ଆମେ ଆସିବା ପୂର୍ବରୁ ବହୁତ ସାରା ୟୁଟ୍ୟୁବରେ ବି ଭିଡ଼ିଓଜ୍ ଦେଖିକି ଆସିଥିଲୁ, ଆଉ ଦେ ସେଡ୍ କି ଯେଉଁମାନେ ନୂଆ ନୂଆ ଡ୍ରାଇଭ୍ କରୁଛନ୍ତି, ସେମାନେ ଯିବା ଜମା ବି ବହୁତ ରିସ୍କି। ସେଥିପାଇଁ ଏସବୁ ମନରେ ବହୁତ ସାରା ଡର ବି ଥିଲା। ବଟ୍ ଫାଇନାଲି ଆମେ ଆସିକି ଯେତେବେଳେ ପହଞ୍ଚି ଯାଇଥିଲୁ, ସେତେବେଳେ ସେଇ ଏକ୍ସପିରିଏନ୍ସଟା ମାନେ ପରେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ। ଲାଇକ୍ ମୁଁ ସବୁବେଳେ କ୍ୟୁରିୟସ୍ ଥାଏ କି ପାହାଡ଼ ସେପଟେ କ'ଣ ଅଛି, ମାନେ ପାହାଡ଼ର ଲାଷ୍ଟ ଏଣ୍ଡରେ କ'ଣ ଅଛି, ପାହାଡ଼ର ସେପଟ ସାଇଡ଼୍ରେ କ'ଣ ଅଛି, ସେଇଟା ମୁଁ ସବୁବେଳେ ଭାବୁଥିଲି, ମାନେ ଛୋଟବେଳେ ଭାବୁଥିଲି। ତ ଏବେ ଆସିକି ଏଇଠି ଜାଣିଲି କି ପାହାଡ଼ ସେପଟ ସାଇଡ଼୍ରେ କ'ଣ ଅଛି। ତ ଏତେ ସବୁ ପାହାଡ଼ ରାସ୍ତା, ଘାଟି ରାସ୍ତା, ଜଙ୍ଗଲ କ୍ରସ୍ କରିକି ଆସିଲା ପରେ ଏତେ ସୁନ୍ଦର ଜାଗା ଦେଖିକି ମାନେ ପୁରା ମାନେ ମୋତେ ତ ପୁରା ହେଭେନ୍ ଭଳିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ଯେହେତୁ ଏଇଟା ହାଇଟ୍ରେ ଅଛି, ତ ଯେତେ ଉପରକୁ ଆସିଲୁ ଆମେ ଥଣ୍ଡା ଟିକେ ଅଧିକ ହେଉଥିଲା। ତ ଯାହା ହଉ ଆମେ ଦିନ ଥିବା, ମାନେ ଦିନ ଥାଉ ଥାଉ ହିଁ ଆମେ ଆସିକି ପହଞ୍ଚି ଯାଇଥିଲୁ, ସନ୍ଧ୍ୟା ହେଇନଥିଲା। ତ ସେଇଟା ବେଷ୍ଟ ପାର୍ଟ ଥିଲା। ଆଣ୍ଡ ଯେହେତୁ ମୁଁ ଆଗରୁ କେବେ ହିଲ୍ ଷ୍ଟେସନ୍ ଯାଇନି, ମାନେ କେଉଁ ବି ହିଲ୍ ଷ୍ଟେସନ୍ ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କରୁଥିଲି, ତ ମୋର ତ ଗୋଟେ ଅଲଗା ପ୍ରକାର ହିଁ ଦୁନିଆରେ ମୁଁ ଥିଲି ସେ ଟାଇମ୍ରେ। ମାନେ ମୋତେ ସବୁ ନୂଆ ନୂଆ ଲାଗୁଥିଲା। ତ ମୋତେ ଗୋଟେ ବଢ଼ିଆ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ଥିଲା ମୋର। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଥିଲୁ। ଆଉ ଏଠି ଆସିଲା ପରେ ଆମର ଗୁଗଲ୍ ମ୍ୟାପ୍ ବି କାମ କରିନଥିଲା, ତ ଆମ ହୋଟେଲ ଖୋଜିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ଫାଇନାଲି ହୋଟେଲ ବି ମିଳିଯାଇଥିଲା ଆଉ ରୁମ୍ ବି ବହୁତ ବଢ଼ିଆ ଥିଲା। ଆଣ୍ଡ ବାଲକୋନିରେ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ନଜାରା। ତ ମୁଁ ପୁରା ଫର୍ଷ୍ଟ ଲୁକ୍ରେ ହିଁ ଉଟିର ଫ୍ୟାନ୍ ହେଇଯାଇଥିଲି।
ଆମେ ମାନେ ଆସିକି ପୁରା ଶୋଇପଡ଼ିଥିଲୁ, ପୁରା ରେଷ୍ଟ ନେଇଯାଇଥିଲୁ। ଆଉ ଏବେ ବାହାରିଛୁ ଯିବା ପାଇଁ, କ'ଣ ସେଇଟା, ଉଟି ମାର୍କେଟ। ଆକ୍ଚୁଆଲି ଆମେ ଯେଉଁଠି ମାନେ ହୋଟେଲଟା ଆମେ ଯେଉଁଠି ନେଇଛୁ, ସେଇଟା ପୁରା ସବୁ ଜାଗା ପାଖରେ ଅଛି।
ଆମେ ଦେଖୁଥିଲୁ ସବୁ।
ବହୁତ ନିୟରେଷ୍ଟ।
ଉଟି ଲେକ୍, ଉଟି ଲେକ୍, ତାପରେ ଟି ଫ୍ୟାକ୍ଟ୍ରି ଆଉ ଡୋଡାବେଟା।
ସବୁ 1-2 କିଲୋମିଟର ପାଖାପାଖି ଅଛି।
ଖାଲି ସେ ପାଇକାରା ଲେକ୍ଟା ଟିକେ ଦୂରରେ ଅଛି, ହେଲେ ଆଉ ସବୁ ପୁରା ପାଖାପାଖି। ମାନେ ଭଲ ହେଲା ଆମେ ସେଇ ଅପର ବଜାରରେ ନେଇଛୁ ନା।
ହଁ, କିନ୍ତୁ ଥଣ୍ଡା ଭାଇ, ପୁରା ଭୟଙ୍କର ଥଣ୍ଡା ହେଉଛି। ମାନେ ଆମେ କାର ଭିତରେ ଆସିଲା ବେଳେ ମୁଁ ଭାବିଲି ହଁ କ'ଣ ଥଣ୍ଡା, କିଛି ଲାଗୁନଥିବ।
ନା, ଆକ୍ଚୁଆଲି ଗାଡ଼ି କାର ଭିତରେ ଜଣା ପଡିଲାନି।
କାର ଭିତରେ ଆମେ ଟେମ୍ପରେଚର କମେଇ ଦେଇଥିଲେ ନା।
କାର ଭିତରେ ଆମେ ଟେମ୍ପରେଚର କଣ୍ଟ୍ରୋଲ କରୁଛୁ, ବାହାରେ କିନ୍ତୁ ଏତେ ଥଣ୍ଡା ହଉଛି ମାନେ ପୁରା।
ପ୍ରବଳ ଭୟଙ୍କର ଥଣ୍ଡା। ମାନେ ଭାଗ୍ୟ ଭଲ ମୁଁ ଜ୍ୟାକେଟ୍ସ ଗୁଡ଼ା ନେଇକି ଆସିଛି। ସେଠି ଆମେ ଯେତେବେଳେ ଟେମ୍ପରେଚର ମାରିଥିଲୁ କମ୍ ମାନେ।
ଟେମ୍ପରେଚର ତ ଏଠି କମ ଅଛି, କିନ୍ତୁ ଯୋଉ ପବନଟା ହଉଛି ସେଇଥିପାଇଁ ବେଶୀ ଲାଗୁଛି।
ବେଶୀ ଥଣ୍ଡା ଲାଗୁଛି।
ଓନ୍ଲି ଟେମ୍ପରେଚର ପବନ ହଉନଥାନ୍ତା ଅଲଗା କଥା। ପବନଟା
ଏଇଟା ମାନେ ଟିକେ ହାଇଟ୍ରେ ଅଛି ନା, ସେଇଥିପାଇଁ।
ତାହେଲେ ଏଇଟା ଆମର ଯୋଉଟା କିଣା ହେଇଥିଲା ଇଏ ପାଇଁ, ଦାରିଙ୍ଗବାଡ଼ି।
ଆମର ଏଇଟା ଜମାରୁ କାମରେ ଆସୁନଥିଲା। ଫାଷ୍ଟ ଆମେ ଦାରିଙ୍ଗବାଡ଼ି ଯେତେବେଳେ ଯିବାର ଥିଲା, ସେତେବେଳେ ଏଇ ସବୁ ଜ୍ୟାକେଟ୍ ଫ୍ୟାକେଟ୍, ଗ୍ଲୋଭ୍ସ ହେରିକା ସବୁ କିଣିକି ଆଣିଥିଲୁ, କିନ୍ତୁ ଦାରିଙ୍ଗବାଡ଼ିରେ କିଛି ଶୀତ ନଥିଲା। ଖାଲିରେ ଖାଲି ଯାଇକି ଆସିଲୁ ସେମିତି। ତ ଏଇଟା ଆମର ଆସିଲା। ଏବେ ଚାଲନ୍ତୁ ଯିବା, କ'ଣ ସବୁ ଅଛି ଦେଖିବା। ଆଉ ଏଇଟା ତ ଆମର ଏମିତି ରୁମ୍ ଅଛି ପୁରା ରୋଡ଼ ସାଇଡ଼୍ରେ, ଆଉ ଏମିତି ଅଛି ଏମିତି room। ଆଉ ଏଇଟା ଗୋଟେ ଏଇଟା ଅଛି ଆଟାଚ୍ ଟଏଲେଟ୍। ଏଇଟା ଗୋଟେ ବାଲକୋନି ପାଇଁ ଅଛି। ଗୋଟେ ଖୋଲିଲୁ। ଏଇଟା ଗୋଟେ ବାଲକୋନି ପାଇଁ ଅଛି। ଭୟଙ୍କର ଥଣ୍ଡା ହେଉଛି ଏଠି। ଫାଙ୍କା ଫାଙ୍କା ହେଇଗଲାଣି ନା ରୋଡ଼, ବହୁତ ଗାଡ଼ି ଆସୁଥିଲା। ହଉ, ଚାଲ ଯିବା।
ଆମେ ଏବେ ଆସିଛୁ ଗୋଟେ ଛୋଟିଆ ନାଇଟ୍ ୱାକ୍ ନାଇଁ?
ଭାଇ, କି ଶୀତ ହଉଛି!
ଆମେ ଆକ୍ଚୁଆଲି ଆସିଛୁ ଖାଇବା ପାଇଁ ଏଇଠି। ଆମେ ତ ରହୁଛୁ ଅପର ବଜାରରେ, ତ ସେଇଠି ମାର୍କେଟଟା ପୁରା ପାଖରେ ଅଛି। ଆଉ ତମର କ'ଣ ଏକ୍ସପିରିଏନ୍ସ ଏତେ ଦିନ ପୁରା?
ବଢ଼ିଆ ଲାଗୁଛି, ମଜା ଲାଗୁଛି, କିନ୍ତୁ ଶୀତ ହଉଛି ବହୁତ ଜୋରେ।
ଏଇ ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ କେମିତି ବଢ଼ିଆ ସବୁ ସଜା ହେଇଛି ଖ୍ରୀଷ୍ଟମାସ ପାଇଁ।
ତ ଦେଖିପାରୁଥିବେ, ରାତିରେ ଏମିତି ଉଟିର ନଜାରା ଥିଲା। ଆଉ ଏଠି କିଛି ବି ଆପଣମାନଙ୍କୁ ପ୍ଲେନ୍ ସର୍ଫେସ୍ ମିଳିବନି, ଆଇଦର ଉପରକୁ ଯିବେ ନହେଲେ ତଳକୁ ଆସିବେ। ତ ଏଇଭଳିଆ ଥିଲା। ଆମେ ମାର୍କେଟ ଟିକେ ଆସିଲୁ ସପିଂ ପାଇଁ।
ମୋର ସେଇଭଳିଆ ବା। ତା ସାଇଡ଼ଟା କେମିତି ଦେଖୁଛ? ପୁରା ମଣିଷ ଭଳିଆ ହେଇଛି ସେଟା ଗୋଟେ। ହଁ, ଏଇଠି ଆମେ ଆସିଛୁ ମାର୍କେଟ। ଏଟା ଗୋଟେ ସାବୁନ। ଏଇ ଭିତରେ ଦେଖୁନ।
ଖୋଲି ହବନି।
ନା, ଏଇ ସାଇଡ଼ରେ ଦେଖୁନ, ଏଇ। ଏଟା ହଉଛି ପପାୟା। ଆହୁରି ସବୁ ଏମିତି ଅଛି।
ଲାଇମ୍, ଆଲୋଭେରା ନବା କି?
ଏଟା କ'ଣଟା?
Herbal hair care.
ଏଟା କ'ଣ ନଡ଼ିଆ ତେଲରେ ମିଶେଇକି ଲଗେଇବ?
ନା, ଏଟା କ'ଣ ପାଣିରେ ପକେଇକି କ'ଣ?
ଆଉ ତମେ କୋଉ କୋଉ ସାବୁନ ଆଣିଲ?
ଏଇ ତିନିଟା ପ୍ରକାର ଆଉ ଆଲୋଭେରା, କୁକୁମ୍ବର।
ତ ଅଳ୍ପ କିଛି ସପିଂ ସାରିଲା ପରେ ଟିକେ ଭୋକ ଲାଗିଲା, ତ ଆମେ କିଛି ହାଲକା ଫୁଲକା ଖାଇବା ପାଇଁ ଏଇଠି ସାଇଡ଼୍ରେ ଆସିଥିଲୁ। ଗୋଟେ ଝାଲମୁଢ଼ି ବିକ୍ରି ହେଉଥିଲା, ତ ସେଇଠି ଖାଇଥିଲୁ।
ବଢ଼ିଆ କିନା ବନେଇ ଦେଇଛନ୍ତି। ଖାଇ ଦେଖିଲ, ବାରମଜା ଭଳିଆ ହେଇଛି ଆମର।
ଏଇଟା ଟିକେ କଲରଟା ଭଲ ଲାଗୁଛି ନା?
ହୁଁ।
ଦେନ୍ ଥଣ୍ଡା ବହୁତ ହେଉଥିଲା, ତ ଗରମା ଗରମ ସୁପ୍ ଟିକେ ପିଇବାକୁ ଇଚ୍ଛା ହେଇଥିଲା, ତ ଆମେ ସୁପ୍ ତା ସହିତ ମୋମୋଜ୍ ବି ନେଇ ଆସିଥିଲୁ।
ମୁଁ ଅଲରେଡ଼ି ଅଧା ଖାଇସାରିଲିଣି, ବହୁତ ଟେଷ୍ଟି ଅଛି।
ତାପରେ ଆମେ ଆସିକି ଡିନର୍ କରିଥିଲୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.